ରଥ ପ୍ରତିଷ୍ଠାର ଅନ୍ତିମ ଚରଣରେ ଆମେମାନେ ପହଞ୍ଚିଛେ। ଏଇ ଯୋଉ ଶ୍ରୋତ୍ରିୟ ବ୍ରାହ୍ମଣଗଣ ମହାପ୍ରଭୁଙ୍କର ରଥକୁ ପ୍ରତିଷ୍ଠା କରିବା ପାଇଁ ଚାହାଣୀ ମଣ୍ଡପରେ ଚାଲିଥିବା ଯେଉଁ ଯଜ୍ଞ ବା ଆମର ପୂଜା ସମୂହ, ପୂଜା ପରେ ଶ୍ରୋତ୍ରିୟ ବ୍ରାହ୍ମଣଗଣ ଦେଉଳ ପୁରୋହିତଙ୍କ ସହିତ ସେ ବର୍ଦ୍ଧନୀ କଳସର ଅଭିମନ୍ତ୍ରିତ ଜଳକୁ ଆଣି ଏବେ ରଥ ଉପରେ ତାକୁ ସିଞ୍ଚନ କରିବେ। ଦେଖନ୍ତୁ ଆପଣମାନେ, ରଥ ଆଜି ଯେତେବେଳେ ରଥକୁ କଥା କହିବା ଆମେ, ରଥ ମଧ୍ୟ ଜୀବନ୍ୟାସ ହେବ, ଜୀବ ଭାବନାର ସଞ୍ଚରଣ ତନ୍ମଧ୍ୟରେ କରିବ। ତେଣୁ ଆଗମୀୟ ବିଧି ବ୍ୟବସ୍ଥାର ଗୋଟିଏ ସୁନ୍ଦର ପର୍ବ ଭାବରେ ମହାପ୍ରଭୁଙ୍କର ଯେ ପର୍ଯ୍ୟନ୍ତ ରଥ ପ୍ରତିଷ୍ଠା ନ ହେଇଛି, ସେ ପର୍ଯ୍ୟନ୍ତ ମହାପ୍ରଭୁ ରଥରେ ରଥୀ ହେବେ ନାହିଁ। ମହାପ୍ରଭୁ ସର୍ବଥା ଶାସ୍ତ୍ରଙ୍କୁ ଅନେକ ସମ୍ମାନ ଦିଅନ୍ତି। ତେଣୁ ଗୀତାରେ କହିଲେ, ତସ୍ମାତ୍ ଶାସ୍ତ୍ରମ ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ, ଶାସ୍ତ୍ରୀୟ ବିଧି ବ୍ୟବସ୍ଥା ଅନୁସାରେ। ଆପଣମାନେ ଜାଣନ୍ତି, ଗତକାଲିଠାରୁ ଇଏ ରଥ ପ୍ରତିଷ୍ଠା କାର୍ଯ୍ୟର ଅଙ୍କୁରାରୋପଣ ହେଇଥିବ ଏବଂ ଆଜି ଯେତେବେଳେ ସର୍ବତୋ ଭଦ୍ରମଣ୍ଡଳରେ ପୂଜାର୍ଚ୍ଚନା ପରେ ହଜାର ଆହୁତି ଦେବା ପରେ ଏ ଯୋଉ ଅଭିମନ୍ତ୍ରିତ ଜଳକୁ ଆଣି ମହାପ୍ରଭୁଙ୍କ ରଥରେ, ତିନି ରଥରେ ସିଞ୍ଚନ କରିବେ। ସାଥିରେ ଥିବେ ତିନି ରଥର ଯେଉଁ ତିନି ରଥୀ, ତାଙ୍କର ଆୟୁଧମାନ। ବଳଭଦ୍ରଙ୍କ ରଥରେ ଥିବେ ଶଙ୍ଖ, ଆମର ହଳ ଆଉ ମୁସଳ। ଭଗବତୀ ଦେବୀଙ୍କ ରଥରେ ଥିବେ ପଦ୍ମ ଆଉ କହ୍ଲାର, ମହାପ୍ରଭୁଙ୍କର ଶଙ୍ଖ ଆଉ ଚକ୍ର। ଇଏ ଦାରବୀୟ ବିଗ୍ରହ, ତାଙ୍କର ରଥ ଚକ୍ରରେ ମଧ୍ୟ ତାହା ବନ୍ଧନ କରାଯିବ। ଯେତେବେଳେ କଳସ ସ୍ଥାପନ କରାଯିବ, କୋଠ ସୁଆଁସିଆ ସେବକମାନେ କଳସ ସ୍ଥାପନ କରିବା ସମୟରେ ମହାପ୍ରଭୁଙ୍କର ଯେଉଁ ଆୟୁଧ ଗୁଡ଼ିକୁ ମଧ୍ୟ ତନ୍ମଧ୍ୟରେ ସ୍ଥାପନ କରିବେ। ତେବେ ମହାପ୍ରଭୁଙ୍କର ଇଏ ଯାତ୍ରାର ଯେଉଁ ରଥ ପ୍ରତିଷ୍ଠା କଥା ଆମେ ଦେଖୁ, କହିଲେ କଣ ରଥ ପ୍ରତିଷ୍ଠାର ମହତ୍ଵ ରହିଛି ନା, ମହାପ୍ରଭୁ ହେଉଛନ୍ତି ଅନନ୍ତ କୋଟି କୈବଲ୍ୟ ନାଥ। ସିଏ ଯେଉଁ ଯାନରେ ଗତି କରିବେ, ତ ଯାନେ ଜଗତାଂ ନାଥ ସ୍ୱୟଂ ଶ୍ୱାସନ ବିଗ୍ରହ। ନିଜେ ଯେଭଳି ଦାରବୀୟ ମୂର୍ତ୍ତି, ଦାରବୀୟ ତନୁ, ଠିକ ସେହିଭଳି ଭାବରେ ତାଙ୍କର ଯାନ ମଧ୍ୟ ଦାରବୀୟ, ଦାରୁ ନିର୍ମିତ। ମହାପ୍ରଭୁଙ୍କର ଇଏ ଯାତ୍ରାର ଯୋଉ ରଥ ଯାତ୍ରା, ଏଠି ଯାତ୍ରା ହଉଛି ରଥର। କେତେବେଳେ ସେ ଯାତ୍ରା ସମ୍ପୂର୍ଣ୍ଣ ହେବ ବା ପରିପୂର୍ଣ୍ଣ ହେବ ନା, ଯେତେବେଳେ ରଥଟି ପ୍ରାଣ ପ୍ରତିଷ୍ଠା ମନ୍ତ୍ରରେ ଅଭିମନ୍ତ୍ରିତ ଜଳରେ ସିଞ୍ଚିତ ହୋଇ ଜୀବନ୍ୟାସ ହେବ। କାରଣ ରଥ ଉପରେ ଆସୀନ ହେବେ ଜଗତର ବିଶ୍ୱ ବ୍ରହ୍ମାଣ୍ଡର ବିନ୍ଧାଣୀ, ଯାହାଙ୍କୁ ହିରଣ୍ୟ ଗର୍ଭ ପୁରୁଷ ବୋଲି ଆମେ କହୁ, ଯାହାକୁ ଆମେ କହୁ ଅଭୟ ପ୍ରଦାୟକ। ସେଇ ଅଭୟ ପ୍ରଦାୟକ ମହାପ୍ରଭୁ ଆଜି ଅନନ୍ତ କୋଟି କୈବଲ୍ୟନାଥ ତାଙ୍କର ନାମରେ ଆମେ କହୁ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଆକର୍ଷିତ କରି ସମସ୍ତ ଭକ୍ତ ଜନତାଙ୍କର ସମସ୍ତ ଦୁଃଖକୁ, ସମସ୍ତ କ୍ଲେଶକୁ ଧ୍ୱଂସ କରିବା ପାଇଁ ମହାପ୍ରଭୁ ଇଏ ବର୍ଷକ ମଧ୍ୟରେ ଯଦ୍ୟପି ଦ୍ୱିଥର ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳାଜାର ପତିତ ପାବନ ଅର୍ଥୁ ପ୍ରାସାଦୁ ବିହାର ବାହାର। ଆଜି ମହାପ୍ରଭୁ ନିଜେ ସଶରୀରେ ଭକ୍ତମାନଙ୍କ ସହିତ କୋଳାକୋଳି ହେବା ପାଇଁ, ଏକୀଭୂତ ହେବା ପାଇଁ, ଭକ୍ତ ମନ୍ଦାର ବିଗ୍ରହ ନାମକୁ ସାର୍ଥକ କରିବା ପାଇଁ ନିଜେ ଓହ୍ଲେଇ ଆସିବେ। ମହାପ୍ରଭୁଙ୍କର ନୀତିକାନ୍ତି ବିଷୟରେ ଆମେ ଶ୍ରବଣ କରୁଥିଲେ। ଏବେ ତ ଦେଖିଲେ ରଥଯାତ୍ରାର ରଥ ପ୍ରତିଷ୍ଠା ନୀତିର ଗୋଟିଏ ଅନ୍ତିମ ଚରଣରେ ଆମେମାନେ ଅଛେ। ତେବେ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଆମକୁ ନୀଳାଦ୍ରି ମହୋଦୟ କହନ୍ତି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଚାରିଲେ, ହେ ଭଗବାନ, ତୁମର ଆଗମନ ହେବା ପାଇଁ ବା ଆଗମନରେ ଯେଉଁ ଯାହା ସବୁ ପ୍ରକ୍ରିୟାମାନ ରହିଲା, କୌଣସିଥିରେ କୌଣସି କମି ହୋଇନାହିଁ ତ? ମହାପ୍ରଭୁ ନିଜେ କହୁଛନ୍ତି, ପ୍ରତିମା କହୁଛନ୍ତି, କହିଲେ ନାହିଁ, କୌଣସି କମି ହୋଇନାହିଁ। ତନ୍ମଧ୍ୟରେ ଇନ୍ଦ୍ରଦ୍ୟୁମ୍ନ ପ୍ରାର୍ଥନା କରି ବସନ୍ତି, କହିଲେ ମୋର ଗୋଟିଏ ପ୍ରାର୍ଥନା ରହିଅଛି। ପତିତୋ ଧାରଣାର୍ଥಂ ବୈ ଇନ୍ଦ୍ରଦ୍ୟୁମ୍ନେନ ବୈ ବିପ୍ରାହ ବୈ ପ୍ରାର୍ଥିତୋ ହରିଃ ପତିତୋର୍ଧାରଣାର୍ଥಂ ବୈ ସପ୍ତାହಂ ସ୍ତରସ୍ତବ ସ୍ଥିରେ ମମ ଯାତ୍ରା ଭବିଷ୍ୟତି।